ଭାରତୀୟ ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବଥର ଭଳି ଚଳିତ ବର୍ଷ ବି ସେନା କ୍ୟାମ୍ପକୁ ଯାଇ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ହର୍ସିଲ ଆଇଟିବିପି କ୍ୟାମ୍ପରେ ମୋଦି ପହଞ୍ଚି ଯବାନଙ୍କୁ ମିଠା ଖୁଆଇଥିଲେ। ଶୌର୍ଯ୍ୟ ଏବଂ ବୀରତ୍ୱ ସହ ସୀମାରେ ମୁତୟନ ଥିବା ଯବାନଙ୍କ ସହିତ ବେଶ୍ କିଛି ମୁହୂର୍ତ୍ତ ବିତାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯବାନଙ୍କ ବୀରତ୍ୱକୁ ପ୍ରଶଂସା କରିଥିଲେ। ଯବାନମାନଙ୍କ ଶୃଙ୍ଖଳା ଏବଂ ପ୍ରତିବଦ୍ଧତା ଯୋଗୁଁ ଦେଶବାସୀ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ବୋଲି ମୋଦି କହିଥିଲେ।
को शक्तिमान बनाने के लिए, देश को सामर्थ्यवान बनाने के लिए आप यहां रह करके सीमाओं की सुरक्षा कर रहे हैं। ये सिर्फ धरती के किसी हिस्से की सुरक्षा नहीं, ये 125 करोड़ देशवासियों की सुरक्षा है। ये 125 करोड़ देशवासियों के सपनों की सुरक्षा है। ये 125 करोड़ देशवासियों के उज्जवल भविष्य के लिए आपकी तपस्या है और इसलिए आप सबके बीच आकर दिवाली के इस प्रातः वेला पर मैं एक बहुत खुशी की अनुभूति करता हूं। आज देश में भी अभय आपके कारण होता है कि आप अपने आप को कष्ट देकर साधना कर जीवन को गाते गाते उस प्रकाश को फैलाते हैं जो देश में अभय का वरदान है। तो आप एक प्रकार से वो अभय के दाता जो देशवासियों को है। हमारे देश में प्रकाश का सहज सामर्थ्य भी बहुत बुरी परिस्थिति में भी लोगों को कहीं कुछ अच्छी नजर भी आ जाए तो कहते हैं, आशा की किरण दिखाई।
ଆଇଟିବିପିଙ୍କ ସହ ଆଲୋଚନା ପରେ ପ୍ରଧାନମନ୍ତ୍ରୀ କେଦାରନାଥ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ବାବା କେଦାରନାଥଙ୍କ ଦର୍ଶନ ପରେ ମନ୍ଦିର ପରିକ୍ରମା କରିଥିଲେ ମୋଦି। ଏହାପରେ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ଫଟୋ ପ୍ରଦର୍ଶନ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ଆଜି କେଦାରନାଥରେ ଦୀପାବଳି ଉପଲକ୍ଷେ 5000 ଦୀପ ଦାନ କରାଯିବ। କେଦାରନାଥରେ ମୋଦିଙ୍କ ରହଣି ସମୟରେ ଅନ୍ୟ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଜାରି ହୋଇଥିଲା। ସେପଟେ ଦୀପାବଳି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଖ, ଶାନ୍ତି ଏବଂ ସମୃଦ୍ଧି କାମନା କରି ଟ୍ୱିଟ୍ କରିଛନ୍ତି ମୋଦି। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ରହିଥିଲେ ବି ଅଟାରୀ ୱାଘା ସୀମାରେ ଦୀପାବଳି ପାଳନ କରାଯାଇଛି। ପାକିସ୍ତାନ ରେଞ୍ଜର୍ସ ଏବଂ ବିଏସ୍ଏଫ୍ ଯବାନମାନେ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ମିଠା ଦେଇଥିଲେ।
बीएसएफ जो इंडिया की फर्स्ट लाइन ऑफ डिफेंस है, दिवाली के उपलक्ष्य में डीजी बीएसएफ की तरफ से सभी को दिवाली की शुभकामनाएं। और आज इस उपलक्ष्य में बीएसएफ ने पाकिस्तान रेंजर्स को और पाकिस्तान रेंजर्स ने बीएसएफ को मिठाई का आदान प्रदान किया।
ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ସାଂଘାତିକ ସ୍ତରକୁ ଯାଇଛି। ଆଜି ବି ଘନ କୁହୁଡ଼ି ସହିତ ପ୍ରଦୂଷଣ ମାତ୍ରା ଗତକାଲି ଭଳି ଅପରିବର୍ତ୍ତିତ ରହିଛି। ଆଜି ଦିଲ୍ଲୀରେ ପ୍ରଦୂଷଣ ମାତ୍ରା PM 2.5 ରହିଛି, ଯାହା ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। ଏପରିକି ଲୋକେ ବାହାରକୁ ବାହାରିବା ବି କଷ୍ଟକର ହୋଇପଡ଼ିଛି। ଦିଲ୍ଲୀର ବାୟୁରେ ନିଶ୍ୱାସ ନେବା ଏକରକମ ମୁସ୍କିଲ ହୋଇପଡ଼ିଛି। ଆଜି ଦୀପାବଳି, ତେଣୁ ଏହାପରେ ପ୍ରଦୂଷଣ ମାତ୍ରା ଅଧିକ ସଙ୍ଗୀନ ରୂପ ନେବ ବୋଲି ଆକଳନ କରାଯାଉଛି, ଯାହା ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ାଇଛି।
हाँ, दिन प्रतिदिन पॉल्यूशन लेवल बढ़ता जा रहा है। इसके लिए हमें सबसे पहले तो दिवाली का मतलब होता है फेस्टिवल ऑफ लाइट, दीपों का त्यौहार होता है। लोगों ने इसे पटाखों से बना दिया, तो मेरे ख्याल से तो पटाखे जलाने नहीं चाहिए। तो खुद ही सोचना चाहिए कि इतना पॉल्यूशन पहले से ही और दिवाली में हम और जला रहे हैं, तो ये उनका गलत सोच है और उन्हें इसको रोकना चाहिए और थोड़ा खुशियाँ जो दिवाली पटाखों से मिलती है उन्हें अलग डायरेक्शन देना चाहिए। मेरे हिसाब से ये है।
ଓଖଲା, ବସନ୍ତକୁଞ୍ଜ, ଆରକେପୁରମ, ଲୋଧି ରୋଡ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ବାୟୁମଣ୍ଡଳରେ ଥିବା PM 2.5 କଣିକା ସହଜରେ ଶ୍ୱାସକ୍ରିୟାରେ ଫୁସ୍ଫୁସ୍ରେ ପ୍ରବେଶ କରିପାରିବ। ଏହାଫଳରେ ଯକ୍ଷ୍ମା ଭଳି ମାରାତ୍ମକ ରୋଗ ସୃଷ୍ଟି କରିବାର ଆଶଙ୍କା ରହିଛି। ସେପଟେ ଦିଲ୍ଲୀରେ କୃତ୍ରିମ ବର୍ଷା କରିବା ନେଇ ଯୋଜନା କରୁଛି ଭାରତୀୟ ପାଣିପାଗ ବିଭାଗ। ଇସ୍ରୋ ସାହାଯ୍ୟରେ ଏନେଇ ପଦକ୍ଷେପ ନେବାକୁ ଯୋଜନା ପ୍ରସ୍ତୁତ କରାଯାଇଛି।
ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଡେମୋକ୍ରାଟ ଦଳ ପ୍ରତିନିଧି ସଭାକୁ କବ୍ଜା କରିଛି। 435 ସଦସ୍ୟ ବିଶିଷ୍ଟ ପ୍ରତିନିଧି ସଭାରେ ଡେମୋକ୍ରାଟ ଦଳ 218ରୁ ଅଧିକ ସିଟ୍ ଅକ୍ତିଆର କରିବାକୁ ଯାଉଛି। ଏହାଫଳରେ ଟ୍ରମ୍ପ ପ୍ରଶାସନର ବିଭିନ୍ନ ଅନିୟମିତତା ଉପରେ ଡେମୋକ୍ରାଟ ଦଳ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇପାରିବ। ଅନ୍ୟପକ୍ଷରେ ରିପବ୍ଲିକାନ ଦଳ ସିନେଟ୍ରେ ବହୁ ମତ ହାସଲ କରିଛି। 100 ସଦସ୍ୟ ବିଶିଷ୍ଟ ସିନେଟ୍ର 35ଟି ଆସନ ପାଇଁ ମତଦାନ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଗଣତି ଜାରି ରହିଥିବାରୁ ଚିତ୍ର ସ୍ପଷ୍ଟ ହୋଇନି। ଆଲୋକର ପର୍ବ ଦୀପାବଳି ଅବସରରେ ଉଭୟ ବଲିଉଡ୍ ଏବଂ ଛୋଟ ପରଦାର ଷ୍ଟାର ଫ୍ୟାନ୍ସମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Hi everyone, this is Karisma Kapoor and I would want to wish you all a very, very happy Diwali.
Happy Diwali! Please पटाखे मत फोड़ना, the dogs feel very upset. हाँ, I'm talking about animals again, but करना पड़ता है। And please be safe, but have happy Diwali.
आप सभी दर्शकों को दिवाली की बधाई हो। अंधाधुंध पटाखे ना जलाएं।
मेरी तरफ से सबको दिवाली की बहुत बहुत शुभकामनाएं।
Yes, I wish you all a happy Diwali. और जैसे मैं हर बार कहती हूँ, लाइफ में सिर्फ खुश रहो और एंजॉय करो।
Happy Diwali to everyone. Have a safe Diwali. Do not burst crackers and have amazing food and enjoy.
Hi, मैं हूँ Jacqueline Fernandez और I would love to wish all of you all a very, very happy Diwali and make it happy and make it positive and make it meaningful.
I would like to wish all the viewers a very, very happy Diwali and let this be a green.
आप सबको दिवाली की बहुत बहुत शुभकामनाएं।
और मेरी तरफ से भी।
प्लीज़ क्रैकर्स मत बर्स्ट कीजिए क्योंकि पोल्यूशन बहुत ज़्यादा हो जाता है, लेकिन happy Diwali.
Diwali to everybody, to all my fans, to all the viewers over here. Thank you so much for supporting my music.
Hi, I'm Karishma Tanna and I would like to wish everybody happy Diwali.
I wish you a very happy Diwali, all the fans and followers. Thank you.
मैं अपने फैंस को हैप्पी हैप्पी दिवाली कहना चाहती हूँ। प्लीज़ पटाखे मत फोड़ो, खुद पटाखा बन के घूमो।
Wish everybody a very happy Deepavali and a very safe, noiseless Diwali.
Wish you all a very, very happy and prosperous Diwali. Be safe. May your life be joyous always. Thank you.
All the viewers, wish you a really, really happy Diwali. I love candles, so please light up your house with nice candles and diyas and have a fun and safe Diwali.
West Indies ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ଲକ୍ଷ୍ନୌରେ ଖେଳାଯାଇଥିବା ସିରିଜ୍ର ଦ୍ୱିତୀୟ ମ୍ୟାଚ୍କୁ ଭାରତ 71 ରନ୍ରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ଦଳ 20 ଓଭରରେ 2 ୱିକେଟ୍ ହରାଇ 195 ରନ୍ କରିଥିଲା। 196 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଇଣ୍ଡିଜ୍ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ 124 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ରୋହିତ ଶର୍ମା 61 ବଲ୍ରୁ ଧୂଆଁଧାର not out 111 run କରିଥିଲେ। ବିଶ୍ୱର ପ୍ରଥମ କ୍ରିକେଟର ଭାବେ ସେ ଟି-20ରେ ଚାରିଟି ଶତକ କରିଛନ୍ତି, ଯାହାକି ଏକ ରେକର୍ଡ। ସେହିଭଳି ଟି-20ରେ ସର୍ବାଧିକ ରନ୍ ହାସଲ କରିବାର ବିରାଟ କୋହଲିଙ୍କ ରେକର୍ଡକୁ ବି ଭାଙ୍ଗି ଦେଇଛନ୍ତି ରୋହିତ। ଧୂଆଁଧାର ଶତକ ପାଇଁ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ଅଭିଜ୍ଞ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଟି-20 କ୍ରିକେଟରେ ଭାରତ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏଥିରେ ସେ ଅର୍ଦ୍ଧଶତକ ଅର୍ଜନ କରିବା ସହିତ ବିରାଟ କୋହଲିଙ୍କ ସର୍ବାଧିକ ରନ୍ ରେକର୍ଡକୁ ବି ଅତିକ୍ରମ କରିଛନ୍ତି। କୋହଲି 61ଟି ଟି-20 ଖେଳି 2102 ରନ୍ ସଂଗ୍ରହ କରିଛନ୍ତି। ପୂର୍ବରୁ 85ଟି ଟି-20ରୁ 2092 ରନ୍ କରିଥିବା ବେଳେ କୋହଲିଙ୍କୁ ରୋହିତ ଟପି ଯାଇଛନ୍ତି। 75ଟି ମ୍ୟାଚ୍ ଖେଳି 2271 ରନ୍ ସଂଗ୍ରହ କରିଛନ୍ତି ରୋହିତ ଶର୍ମା। ଅଲିମ୍ପିକ୍ ରୌପ୍ୟ ପଦକ ବିଜୟିନୀ ପିଭି ସିନ୍ଧୁ ମଙ୍ଗଳବାରଠୁ ଆରମ୍ଭ ହୋଇଥିବା ଫୁଜୋ ଚାଇନା ଓପନ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବିଜୟ ଅଭିଯାନ ଆରମ୍ଭ କରିଛନ୍ତି। ମହିଳା ସିଙ୍ଗଲ୍ସ ପ୍ରଥମ ରାଉଣ୍ଡ ମୁକାବିଲାରେ ରଷିଆର ଏଭେଜେନିଆ କୋସେଟ୍ସ୍କାୟାଙ୍କୁ ପରାସ୍ତ କରିଛନ୍ତି ସିନ୍ଧୁ। ପ୍ରଥମ ରାଉଣ୍ଡ ମୁକାବିଲାରେ ସିନ୍ଧୁ 21-13, 21-19ରେ ଏଭେଜେନିଆଙ୍କୁ ହରାଇଛନ୍ତି। ଆଜି ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକ ସହ ଦୀପ ଆଲୁଅରେ ଝଲସିବ ଗାଁଠୁ ସହର। ଏହା ସହିତ ବାଣ ଫୁଟାଇ ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ ଲୋକେ। ଏଥିପାଇଁ ବାଣ, ଦୀପ ଏବଂ ମିଠା ଦୋକାନରେ ଭିଡ଼ ଲାଗିଛି। ତେବେ ଏଥର ରାତି 8ଟାରୁ 10ଟା ଭିତରେ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତା ସହିତ ନିର୍ଦ୍ଦିଷ୍ଟ ଡେସିବିଲର ବାଣ ଫୁଟାଇବାକୁ ବି ଅନୁମତି ରହିଛି। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଯେପରି କଡ଼ାକଡ଼ି ପାଳନ ହେବ, ସେଥିପାଇଁ ପାଟ୍ରୋଲିଂ ଜୋରଦାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ଚଳିତ ବର୍ଷ ବାଣଫୁଟା ଉପରେ କଟକଣା ଥିବାରୁ କଟକରେ ଚଳିତ ବର୍ଷ ବାଣ ବ୍ୟବସାୟ କମ୍ ଦେଖିବାକୁ ମିଳିଛି। ଏହା ସହିତ ଆଲୋକର ପର୍ବ ପାଇଁ ଲୋକେ ଲାଇଟ୍ ସଜା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଚଳିତ ବର୍ଷ ଟ୍ୱିନ୍ ସିଟିରେ ବେଶୀ ଲାଇଟ୍ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଲାଇଟ୍ ଦୀପ ସହ ଲାଇଟ୍ ମହମବତୀ, ଟ୍ରି ଲାଇଟ୍, ଲିଚୁର ଚାହିଦା ଅଧିକ ରହିଛି।
ଲାଇଟ୍ ଏ ବର୍ଷ ଦେଖନ୍ତୁ, ଚାଇନା ଏପଟ ଯେହେତୁ ଟିକେ କଟକଣା ହେଇଛି, ଚାଇନା ଆଇଟମ୍ ଭେରାଇଟି କମିଯାଇଛି। ବେଶୀ ହ୍ୟାଣ୍ଡମେଡ଼୍ ଉପରେ, ହ୍ୟାଣ୍ଡମେଡ଼୍ ତ ଏତେ ଭେରାଇଟି ଆସିବନି। ହ୍ୟାଣ୍ଡମେଡ଼୍ ଯେଉଁ 7-8ଟା ଆଇଟମ୍ ଆସୁଛି, ଭଲ ବେପାର ହ୍ୟାଣ୍ଡମେଡ୍ ଉପରେ ଚାଲିଛି।
ଆରମ୍ଭ ତ ଆମର 30 ଟଙ୍କାରୁ ଆରମ୍ଭ କରିକି ଏମିତି ଅଛି 800, 900, 1200, 1500, 3000, 3500 ପର୍ଯ୍ୟନ୍ତ ବି ଅଛି। ଏମିତି ଅଛି ଆମର ଲୋକ ଇଏ ଉପରେ ଆସିଯାଉଛି, କ୍ୱାଣ୍ଟିଟି, ରେଟ୍, ଭେରାଇଟି ଉପରେ ରେଟ୍ ଆସିଯିବ।
ସେପଟେ ଦୀପାବଳିକୁ ବେଶ୍ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରିଛନ୍ତି ବିଦେଶୀ ପର୍ଯ୍ୟଟକ। କୋଣାର୍କ ପୁରୀ ବେଳାମାର୍ଗରେ ଥିବା ଏକ ରିସର୍ଟରେ ରଷିଆ ସମେତ 8ଟି ଦେଶରୁ ଆସିଥିବା 30ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଦୀପ ଜାଳି ପାଳନ କରିଛନ୍ତି ଦୀପାବଳି। ଗତ 9 ବର୍ଷ ଧରି ଏହି ରିସର୍ଟ ପକ୍ଷରୁ ପାଳିତ ହୋଇଆସୁଛି ନିଆରା ଢଙ୍ଗରେ ଉତ୍ସବ। ବିଦେଶୀ ପର୍ଯ୍ୟଟକମାନେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ କେବଳ ଦୀପ ଜାଳି ପରସ୍ପରକୁ ମିଠା ଖୁଆଇ ପାଳନ କରିଛନ୍ତି ଦୀପାବଳି। ଏହି ଅବସରରେ ଓଡ଼ିଶାର ପାରମ୍ପରିକ ବାଦ୍ୟ ସଙ୍ଗୀତର ମଜା ଉଠାଇଥିଲେ ବିଦେଶୀ ପର୍ଯ୍ୟଟକ। ଦୀପାବଳିକୁ ନେଇ କଣ୍ଟାବାଞ୍ଜି ସାପ୍ତାହିକ ବଜାରରେ ସ୍ୱତନ୍ତ୍ର ଫୁଲ ବଜାର ବସିଛି। ଏହି ବଜାରରେ ଗ୍ରାମାଞ୍ଚଳରୁ ଫୁଲ ବେପାରୀମାନେ ଆସି ଭିନ୍ନ ଭିନ୍ନ ଫୁଲ, ଆଖୁ, କଦଳୀ ଗଛ ଭଳି ଅନେକ ଜିନିଷ ବିକ୍ରି କରୁଛନ୍ତି। ନିଜ ଘରକୁ ଫୁଲରେ ସଜାଇବା ପାଇଁ ଲୋକେ ମନପସନ୍ଦର ଫୁଲ କିଣି ଦେଉଛନ୍ତି। ଏଥିସହିତ ବ୍ୟବସାୟୀମାନେ ବି ଭଲ ରୋଜଗାର କରିପାରୁଛନ୍ତି। ଆଜି ଅମାବାସ୍ୟା ସହିତ ପବିତ୍ର ପୟା ଶ୍ରାଦ୍ଧ ଦିବସ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ଦୂର ଦୂରାନ୍ତରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସାମ୍ନାରେ କାଉରିଆ ଜାଳିବା ପାଇଁ ସ୍ୱତନ୍ତ୍ର ଅଞ୍ଚଳକୁ ମାର୍କିଂ କରାଯାଇଛି। ତେବେ ଦୁର୍ଘଟଣା ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜଗି ରହିଛନ୍ତି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ସେହିପରି ବିନ୍ଦୁ ସାଗରରେ ବି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ଆଜିର ତିଥିରେ ପୟାଶ୍ରାଦ୍ଧ ଗ୍ରହଣ କରି ଉଜ୍ଜ୍ୱଳ ଆଲୋକ ଦର୍ଶନ ସହିତ ସ୍ୱସ୍ଥାନକୁ ଫେରିଯାଆନ୍ତି ପିତୃପୁରୁଷ। କାଳୀପୂଜା ଲାଗି ଚଳଚଞ୍ଚଳ ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠ। ମଧ୍ୟରାତ୍ରରୁ ରୀତିନୀତିରେ ମାଙ୍କ ପୂଜା ଆରମ୍ଭ ହୋଇଛି। ଆଜି ମା ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବିଶ୍ୱାସ ରହିଛି, ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। 7 ଦିନ ବ୍ୟାପୀ କାଳୀପୂଜାରେ ଗତକାଲି ପୀଠରେ ପ୍ରଥମ ଦିନରେ ମାଙ୍କୁ ବେଦମାତା ବେଶରେ ସୁସଜ୍ଜିତ କରାଯାଇଥିଲା। ତେବେ ଭଦ୍ରକରେ କାଳୀପୂଜା ପରମ୍ପରା ବେଶ୍ ପ୍ରସିଦ୍ଧ ଥିବାବେଳେ 7 ଦିନ ଧରି ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଇଥାଏ। ମାଙ୍କର ବେଶ ଦର୍ଶନ ପାଇଁ ପୀଠରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେହିପରି ବାଲେଶ୍ୱର ସହରରେ ଧୁମଧାମରେ ପାଳନ କରାଯାଉଛି କାଳୀପୂଜା। ଏହି ଅବସରରେ ସହରର ବିବେକାନନ୍ଦ ମାର୍ଗଠାରେ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଲାଗି ରହିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ବି ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଏଥିସହିତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଲୋକର ପର୍ବରେ ଅଘଟଣ। ଦୀପାବଳି ପୂର୍ବରୁ ଜଳିଗଲା ପାଇପ୍ ଗୋଦାମ। ଗତକାଲି ରାତିରେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଷ୍ଟେସନ ବଜାର ଛକ ଅଞ୍ଚଳରେ। ଏହି ଅଞ୍ଚଳରେ ଥିବା ଗର୍ଗ ଟ୍ରେଡିଂ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦମକଳ ବାହିନୀର ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 11:30ରେ ହଠାତ୍ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଗୋଦାମରେ କେବଳ ପ୍ଲାଷ୍ଟିକ୍ ପାଇପ୍ ଏବଂ ବିଭିନ୍ନ ଉପକରଣ ଥିବାରୁ ନିଆଁର ପ୍ରକୋପ ସଙ୍ଗେ ସଙ୍ଗେ ବଢ଼ିବାରେ ଲାଗିଥିଲା। ପରେ ଘଟଣାସ୍ଥଳରେ 3ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରାୟ 3ରୁ 4 ଘଣ୍ଟାର କସରତ ପରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଗୋଦାମରେ ବାୟୁ ନିଷ୍କାସନ ପାଇଁ ପ୍ରଚୁର ବ୍ୟବସ୍ଥା ନଥିବାରୁ ଦମକଳ ବାହିନୀ କବାଟ ଝରକା ଭାଙ୍ଗି ନିଆଁକୁ ଆୟତ୍ତ କରିଥିଲେ। ଘଟଣାରେ ପ୍ଲାଷ୍ଟିକ୍ ଗୋଦାମଟି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ନଷ୍ଟ ହୋଇଛି। ତେବେ କିଭଳି ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନଥିବା ବେଳେ ଏନେଇ ଦୋକାନ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନି। ଗତକାଲି ରାତିରେ ଦୋକାନ ମାଲିକ ଦୀପାବଳି ଅବସରରେ ଦୀପ ଜାଳି ଘରକୁ ଯିବା ପରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡ ନେଇ ତଦନ୍ତ ଜାରି ରହିଛି।
Sanitary pipe, bathroom fittings, PVC pipe ସବୁ ଗୋଡାଉନ୍ ଥିଲା। ଗୋଡାଉନ୍ରେ ଆମେ ନିଆଁ ଲାଗି ଯାଇଥିବା ଖବର ପାଇଲୁ। ଆମର ପୁରା ଏଣ୍ଟାୟାର ଟିମ୍ ଆସିକି ଏବେ ଦେଖୁଥିବେ ଆପଣ ନିଆଁ ଲିଭାଉଛନ୍ତି। ଫାୟାର ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ଖାଲି ଯେହେତୁ ଇଭାକୁଏସନ୍ ହେଇ ମାନେ ତାର 3 ଜଣ ଲୋକ ଉପରେ ଟ୍ରାପ୍ ହେଇକି ଥିଲେ, ତାଙ୍କୁ ଆମେ ସେଫଲି ଇଭାକୁଏଟ୍ କଲୁ। ଆଉ ଆପଣ ଦେଖୁଥିବେ ଯେହେତୁ ଭେଣ୍ଟିଲେସନ୍ର ପ୍ରୋବ୍ଲେମ୍ ଅଛି, ଭେଣ୍ଟିଲେସନ୍ ଟିକେ କମ୍ ଅଛି, ତେଣୁ ଆମେ କବାଟ ଝରକା ଭାଙ୍ଗିକି ଧୂଆଁକୁ ବାହାର କରୁଛୁ। ତଥାପି ଆଡ଼ିକୁଏଟ୍ ଭେଣ୍ଟିଲେସନ୍ ନଥିବାରୁ ଧୂଆଁ ବାହାରି ପାରୁନି। ଧୂଆଁକୁ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ନିଆଁ ଅଣ୍ଡର କଣ୍ଟ୍ରୋଲ ଅଛି।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ମେଡିକାଲର ଆଶା ଗୃହ ନିକଟରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଉଟଡୋର ନିକଟ ଆଶା ଗୃହ ନିକଟରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କିପରି ନିଆଁ ଲାଗିଲା ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ପୁରା ଘଟଣାର ତଦନ୍ତ ପାଇଁ ମେଡିକାଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି।
ସେହିପରି ଦୀପାବଳି ପାଇଁ ଲଜ୍ ସଫା କଲାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦମପୁରରେ। ଏଠାରେ ଥିବା ସୀତାରାମ ଲଜ୍ର କର୍ମଚାରୀ ରୋହିତ ବାଗ ଦୀପାବଳି ପାଇଁ ଦୋକାନ ସଫା କରୁଥିଲେ। ଏ ସମୟରେ ସେ ବାହାରକୁ ଯାଇଥିବା 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ରୋହିତଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳରେ ହୋଇଥିବା ବେଳେ ସେ ଏଠାରେ ରହି କାମ କରୁଥିଲେ। ତେବେ ବିନା କୌଣସି ସୁରକ୍ଷା ଉପକରଣରେ ସେ କାମ କରୁଥିବାରୁ ଏହି ଘଟଣା ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଲଜ୍ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଢେଙ୍କାନାଳ ଜିଲ୍ଲା ଭୁବନରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଯାତ୍ରା ଧୁମଧାମରେ ପାଳିତ ହୋଇଛି। ଭୁବନ ବଡ଼ହାଟ ଯୁବକ ସଂଘ ପକ୍ଷରୁ 75 ବର୍ଷ ହେଲା ମହାଲକ୍ଷ୍ମୀଙ୍କ ପୂଜା ହୋଇଆସୁଛି। ଭସାଣୀ ଉତ୍ସବରେ ମାହାରୀ ନୃତ୍ୟ, ଲଉଡ଼ି ଖେଳ, ଓଡ଼ିଶୀ ନୃତ୍ୟ, ପାରମ୍ପରିକ ବାଦ୍ୟରେ ଝୁମିଥିଲା ପୁରା ପରିବେଶ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ହାତୀ ଆତଙ୍କ। ବଣାଇ ରେଞ୍ଜ ରାଉତରାଣୀ ପାହାଡ଼ ନିକଟରେ 10ରୁ ଅଧିକ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ପାହାଡ଼ ନିକଟରେ ଥିବା ଗାଁରେ ହାତୀଗୁଡ଼ିକ ପଶି ପାଖାପାଖି 2 ଏକର ଜମିରେ ଫସଲକୁ ଉଜାଡ଼ି ଦେଇଛନ୍ତି। ଏବେ ବି ହାତୀଗୁଡ଼ିକ ଗାଁ ମୁଣ୍ଡରେ ବୁଲୁଥିବା ଜଣାପଡ଼ିଛି। ତେବେ ହାତୀ ଉପସ୍ଥିତିକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଶାଳିକୋଠା ଗାଁରେ ଚଢ଼ାଉ। ଗତକାଲି ଜଳେଶ୍ୱର ପୋଲିସ ବେଆଇନ ବାଣ ତିଆରି କରୁଥିବା ସଞ୍ଜୟ ଖଟୁଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସଞ୍ଜୟଙ୍କ ପାଖରୁ ଆନୁମାନିକ 25 କେଜି ବାରୁଦ ସହିତ ବିପୁଳ ପରିମାଣରେ ତିଆରି ହୋଇଥିବା ବୋମା ବି ଜବତ ହୋଇଛି। ପ୍ରାୟ 20 ପରିବାର ବେଆଇନ ଭାବେ ବାଣ ତିଆରି କରୁଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ବାଲିଯାତ୍ରା ପଡ଼ିଆରେ ବ୍ୟବସାୟିକ ସ୍ଥାନ ଆବଣ୍ଟନକୁ ନେଇ ବିବାଦ ଦେଖାଦେଇଛି। ଚଳିତ ବର୍ଷ 3ଟି ସ୍ଲାବ୍ ଅନୁସାରେ ରେଟ୍ ନିର୍ଦ୍ଧାରଣ କରାଯାଇଛି। ତେବେ ପୂର୍ବବର୍ଷ ଅପେକ୍ଷା ଏଥର ରେଟ୍ ବଢ଼ିଥିବାରୁ ଏହାକୁ ବାଲିଯାତ୍ରା ବ୍ୟବସାୟୀ ସଂଘ ବିରୋଧ କରିଛନ୍ତି। ଗଡ଼ଗଡ଼ିଆଠାରେ ପ୍ରଶାସନ ପକ୍ଷରୁ ଆବଣ୍ଟନ ପାଇଁ କର୍ମଚାରୀ ଆସିଥିଲେ ବି ବାଲିଯାତ୍ରା ବ୍ୟବସାୟୀ ସଂଘ ରସିଦ କାଟିନଥିଲେ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। କୃଷିକୁ କିଭଳି ବୃତ୍ତି ଭାବେ ଗ୍ରହଣ କରିହେବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଲାଗି କୋରାପୁଟ ଜିଲ୍ଲା ଜୟପୁର ସହରରେ ଏକ କାଉନସେଲିଂ କର୍ମଶାଳା ଆୟୋଜିତ ହୋଇଛି। ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ଶିବା ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ବିଭିନ୍ନ ସ୍ଥାନରୁ ଆସିଥିବା କୃଷି ବୈଜ୍ଞାନିକମାନେ ଛାତ୍ରଛାତ୍ରୀମାନଙ୍କୁ କୃଷି ସମ୍ପର୍କିତ ବିଭିନ୍ନ ଟିପ୍ସ ଦେଇଥିଲେ। ଜୟପୁର ପୋଲିସ ପକ୍ଷରୁ ମୋ ହେଲମେଟ୍ ମୋ ଜୀବନ ନାମକ ସଚେତନତା ର୍ୟାଲି ଆୟୋଜିତ ହୋଇଯାଇଛି। ଉମୁରି ଛକରୁ ସଚେତନତା ବାଇକ୍ ର୍ୟାଲି ବାହାରି ସହର ପରିକ୍ରମା କରିଥିଲା। ର୍ୟାଲିରେ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କ ସମେତ ପୋଲିସ ଅଧିକାରୀ, ଯୁବ ସଂଗଠନର କର୍ମକର୍ତ୍ତା ଏବଂ ଦୁଇଚକିଆ ସୋରୁମ୍ର କର୍ମଚାରୀ ସାମିଲ ହୋଇଥିଲେ। ହେଲମେଟ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେବା ସହିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ ଲାଗି ଏଥିରେ ମତ ପ୍ରକାଶ ପାଇଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଅନିୟମିତତା ପ୍ରତିବାଦରେ ସମିତି ସଭ୍ୟମାନଙ୍କର ଧାରଣା। ବ୍ଲକ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବିରେ ସମିତି ସଭ୍ୟମାନେ ଧାରଣାରେ ବସିଥିଲେ। ବିନା ସମିତି ବୈଠକରେ ମନମୁଖୀ ଭାବେ ବ୍ଲକ ଅଧ୍ୟକ୍ଷା କାମ କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ବିଡିଓ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କିଛି ସମାଧାନ ହୋଇନଥିବାରୁ ଧାରଣା ଦେଇଥିଲେ ସଭ୍ୟମାନେ। ସେପଟେ ଅଭିଯୋଗ ନେଇ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଡିଓ କହିଛନ୍ତି ଯେ ଘଟଣାର ତଦନ୍ତ କରାଯିବ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ ଆୟୋଜିତ ହୋଇଯାଇଛି। ସହରର 9ଟି ଯାକ ପୂଜା କମିଟି ପକ୍ଷରୁ ମାଙ୍କ ପ୍ରତିମୂର୍ତ୍ତିକୁ ଏକତ୍ରିତ କରି ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଷ୍ଟାଡିୟମରୁ 9ଟି ପୂଜା କମିଟି ପକ୍ଷରୁ ମେଢ଼ ବାହାରି ବିଭିନ୍ନ ନଦୀରେ ମାଙ୍କ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ଲାଗି ସହରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଦେବଗଡ଼ ତିଳେଇବଣି ହାଇସ୍କୁଲ ପଡ଼ିଆଠାରେ ଚାଲିଥିବା ଆନ୍ତଃଜିଲ୍ଲା ହକି ଲିଗ୍ ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ପେଣ୍ଡରାଖୋଲ ଟିମ୍କୁ 6-0 ଗୋଲରେ ପରାସ୍ତ କରି କରଡ଼ାପାଳ ହକି ଦଳ ଚାମ୍ପିୟନ ହୋଇଛନ୍ତି। ଚାମ୍ପିୟନ କରଡ଼ାପାଳ ହକି ଦଳକୁ ଟ୍ରଫି ସହିତ ନଗଦ 15,000 ଟଙ୍କା ଏବଂ ରନର୍ସ ଅପ୍ ପେଣ୍ଡରାଖେଳ ହକି ଦଳକୁ ଟ୍ରଫି ସହିତ ନଗଦ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ।